ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ପଡୁଛି, ଆକାଶଟା ମୋ ମୁଣ୍ଡ ଉପରେ ଚିରି ପଡିଲା ଭଳି ମନେ ହେଉଛି।
ଏଇ, ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ମୁଁ ଏସବୁ? ତମେ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଛ।
ଏ ଆରତି, ଏତେ ଦିନ ହେଲା ତମ ସହିତ ଘର ସଂସାର କଲା ପରେ ବି ତମେ ମତେ କଣ ଚିହ୍ନି ପାରିଲନି?
ଆରେ, ମୋ ଚିହ୍ନିବା ନ ଚିହ୍ନିବାରେ କିଛି ଫରକ ପଡିବନି। ବର୍ତ୍ତମାନ ପୋଲିସ ଏଠିକି ଆସିବ, ତମକୁ ଆରେଷ୍ଟ କରିନେବ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ସବୁ ସରିଗଲା ଆରତି, ଏ ସତ୍ୟବ୍ରତ ମହାପାତ୍ରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଆଉ ଆର ଅହଙ୍କାର ସବୁ ପଦାରେ ପଡିଗଲା।
ହଁ, ତମ ଅଗୋଚରରେ ଏତେ ବଡ ଘଟଣା ଘଟିଗଲା, ଅଥଚ ତମେ ଜାଣିପାରିଲନି କେମିତି? ଆଚ୍ଛା, ତମ ବିଶ୍ୱାସରେ ବିଷ ଦେଇଛି କିଏ?
ତମ ପାଳିତ ପୁଅ,
ଜୀବନ,
ଯାହାକୁ ତମେ ବେଶୀ ଭଲ ପାଅ, ସେ ହେଉଛି ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି, ମୁଖ୍ୟ ଖଳନାୟକ।
ଜୀବନ, ନାଇଁ
ହଁ, ମୁଁ ଜୀବନ। ମୁଁ ଯାହା କହୁଛି ସତ କହୁଛି। ତା ନହେଲେ କାହାର ଏତେ ସାହସ ହେବ ଯିଏ ବାପାଙ୍କ ଅଗୋଚରରେ ଚିଟଫଣ୍ଡ କମ୍ପାନୀ ଖୋଲିବ?
ନାଇଁ ନାଇଁ ନାଇଁ, ଜୀବନ ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଏଇଟା କେବେ ସତ କଥା ନୁହଁ। ମୋ ଇସୁ କେବେ ବି ଆମକୁ ଏତେ ବଡ କଷ୍ଟ ଦେଇପାରିବନି।
ମୁଁ ଜାଣିଛି ବା, ମୁଁ ଯାହା କହିଲେ ବି ମୋ କଥାକୁ କେହି ବିଶ୍ୱାସ କରିବେନି।
ଆରେ, ବିଶ୍ୱାସ ଅବିଶ୍ୱାସର ମାପକାଠିରେ ମାପିବା ସମୟ ଏ ନୁହଁ ଜୀବନ।
ଜୀବନ,
ସମୟ ଆପଣଙ୍କ ହାତରୁ ଚାଲି ଯାଇଛି ବାପା। ଏ ଦୁନିଆ ଦାଣ୍ଡରେ ଆପଣ ବଦନାମ ହୋଇସାରିଛନ୍ତି। ସତ ମିଛର ବିଚାର ନ କରି ପୋଲିସ ଆପଣଙ୍କୁ ଆରେଷ୍ଟ କରିବ।
ଜୀବନ,
ଲୋକମାନଙ୍କ କୋଟି କୋଟି ଟଙ୍କା ଆପଣଙ୍କୁ ସୁଝିବାକୁ ପଡିବ।
ଆରେ ଜୀବନ, ଆରେ କାହାକୁ କଣ ତୁ କହି ଯାଉଛୁ? ଜୀବନ ସାରା ଯିଏ ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲି ଆସିଛନ୍ତି, ସିଏ ଯେ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଥିବେ, ଏକଥା ତୁ କହିପାରୁଛୁ କେମିତି?
ବାପା, ବୋଉ, ଟିଭିରୁ ଖବରଟା ଶୁଣି ସାରିଲା ପରେ ଲୋକମାନେ ଉତ୍ତେଜିତ ହେଇଯାଇଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚି ଯାଇପାରନ୍ତି। ବାପା, ଏତେ ସବୁ ଘଟଣା ଘଟିଗଲା, ଆପଣ କିଛି ଜାଣିପାରିଲେନି କେମିତି?
ଜାଣିବେ କେମିତି? ଘର ଢିଙ୍କି ପା କୁମ୍ଭୀର।
ମାନେ?
ମାନେଟା ଅତି ସହଜ। ଏସବୁ କାମ ତୁ କରିଛୁ। ବାପାଙ୍କ ସରଳତାର ସୁଯୋଗ ନେଇ ଚିଟଫଣ୍ଡ କମ୍ପାନୀ ଖୋଲି ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛୁ ତୁ।
ଆରେ ଜୀବନ, ତୁ ମତେ ଅବିଶ୍ୱାସ କରୁଛୁ? ଆରେ ମୋ ବାପା ହଉଛନ୍ତି ମୋ ପାଇଁ ଭଗବାନଙ୍କ ଠାରୁ ବି ଆହୁରି ବଡ। ଆରେ ମୋ ବାପାଙ୍କ ବିଶ୍ୱାସକୁ ହତ୍ୟା କରିବି, ଏକଥା ତୁ ଭାବି ପାରୁଛୁ କେମିତି?
ଇସୁ,
ଏ ସେ ବାଜେ କଥା ବନ୍ଦ କରି ଟଙ୍କା ବାହାର କର। ଟଙ୍କା ଦେଇ ବାପା ଋଣମୁକ୍ତ ହେବେ। ଏତେ ବଡ କୃତଜ୍ଞ ତୁ।
ଜୀବନ,
ଆରେ ଏ ଜୀବନ,
ଆରେ ଅନାଥ ପିଲା ବୋଲି ବାପା ତୋତେ ପାଠ ପଢେଇ ମଣିଷ କଲେ, ଭଉଣୀର ଭଲ ପାଇବା ଦେଖି ତୋତେ ଜ୍ୱାଇଁ କରିବାର ସିଦ୍ଧାନ୍ତ ନେଲେ, ଅଥଚ ତୁ।
ଆରେ ଏ ଜୀବନ, ମୁଁ ଏତେ ବଡ କୃତଜ୍ଞ ହୋଇପାରିବିନି ରେ। ଆରେ ମୋ ଦେହର ପ୍ରତ୍ୟେକଟି ରକ୍ତ କଣିକା ସତ୍ୟବ୍ରତ ମହାପାତ୍ରଙ୍କର ଅନ୍ନରେ ତିଆରି। ମୋ ଦେହର ପ୍ରତ୍ୟେକଟି ସ୍ପନ୍ଦନ ସତ୍ୟବ୍ରତ ମହାପାତ୍ରଙ୍କର ଗୁଣଗାନ କରୁଛି। ଆଉ ତୋ ବିଶ୍ୱାସ ପାଇଁ ମୋ ମୁଣ୍ଡ କାଟି ତୋ ପାଦ ତଳେ ରଖିଦେବାକୁ ମୁଁ ତିଳେ ନାପନ୍ଦି କରିବିନି।
ଏ ସେ ବାଜେ କଥା ବନ୍ଦ କର, ଟଙ୍କା ବାହାର କର। ବାପା ମାଙ୍କୁ ତୁ ଠକି ଦେଇପାରୁ, ହେଲେ ମତେ ନୁହଁ। ଆବେ କଟକ କହୁଛୁ, ଲୋକ ବାହାର କର। ଆରେ ବାହାର କର କହୁଛି, ବାହାର କର,
ଆରେ ଏତେ ସାହସ ତୋର? ହଁ, ଏତେ ସାହସ! ଆମ ଆଖି ସାମ୍ନାରେ ତୁ ମୋ ଇସୁ ଉପରକୁ ହାତ ଉଠେଇ ମାଡ଼ ମାରିବୁ? ହଁ,
ବୋଉ, ଗୋଟେ ଅନାଥ ପିଲା ପାଇଁ ତୁ ମୋ ଉପରକୁ ହାତ ଉଠେଇ ଦେଲୁ। ସେ ତୋ ପାଇଁ ଏତେ ବଡ ହେଇଗଲା ଆଉ ମୁଁ ତୋର କେହି ନୁହଁ?
ନା।
ତାହେଲେ ଠିକ ଅଛି, ମୁଁ ବି ସବୁଦିନ ପାଇଁ ଘର ଛାଡି ଚାଲିଯିବି।
ନାଇଁ ରେ ଜୀବନ, ଆରେ ଘର ଯଦି କାହାରିକୁ ଛାଡିବାର ଅଛି ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ଏ ଇସୁ,
ଆରେ ମୁଁ ପରା ଗୋଟେ ବାହାର ମଣିଷ, ଦଲକାଏ ପବନ ଏଇ ଘର ଭିତରକୁ ପଶି ଆସିଥିଲି, ତାହେଲେ ଘର ପାଇଁ ମୁଁ କାଳବୈଶାଖୀ ସାଜିବି କାହିଁକି?
କଣ କହିଲୁ? କଣ କହିଲୁ ତୁ? ତୁ ଏ ଘର ଛାଡି ଚାଲିଯିବୁ? ଆରେ ତୋ ବାପା ମାଙ୍କୁ ଛାଡି ଚାଲିଯିବୁ? ଚାଲିଯିବୁ ତୁ?
ବୋଉ, ମୁଁ ତ ଦେଖୁଛି ଇସୁ ପ୍ରତି ତୋର ବହୁତ ଦରଦ।
ଯିବ,
ମୁଁ ତ ଭାବୁଛି ସେ ତ ପାଳିତ ପୁଅ ନୁହଁ, ସେ ତ ଉପପତିର ସନ୍ତାନ।
ଯିବ, ଜୀବନ।
ଜୀବନ, ଆରେ ତୁ କାହାକୁ କଣ କହିଲୁ? ଆରେ ତୋ ମାକୁ ତୁ ଏତେ ବଡ କଥା କହିଦେଇ ପାରିଲୁ? ଯୋଉ ମା ତୋତେ ପାଳି ପୋଷି ବଡ କରି ବଡ ମଣିଷ କରିବା ପାଇଁ ଚେଷ୍ଟା କରିଥିଲା, ଯେ ରାତି ଦିନ ଖଟି ଦିନ ରାତି ଏକାକାର କରି ପକେଇଥିଲା, ତୁ ସେ ମା ଚରିତ୍ରକୁ ତୁ ସନ୍ଦେହ କରିଦେଲୁ। ବାহ ବାରେ ପୁଅ ବାହ!
ଆରେ ଜୀବନ, ତୁ ମତେ ଧୋକାବାଜ କହିଲୁ ମୁଁ ସହିଲି, ମତେ ହାତ ଉଠେଇ ମାଡ଼ ମାରିଲୁ ମୁଁ ସହିଲି, ହେଲେ ମୋର ଆଖି ଆଗରେ ମୋର ମାର ଚରିତ୍ରକୁ ସନ୍ଦେହ କରିବୁ, ଏକଥା ମୁଁ କେବେ ସହିପାରିବିନି ରେ ଜୀବନ, ସହିପାରିବିନି ମୁଁ।
କଣ କରିବୁ ବେ, କଣ କରିବୁ ତୁ? ତୁ ଆମକୁ ଦାଣ୍ଡର ଭିକାରୀ ସଜେଇ ଦେଇଛୁ। ଆରେ ବାପା ତୋତେ ବିଶ୍ୱାସ କରି ଫାଇଲରେ ଦସ୍ତଖତ କରିଥିଲେ, ଅଥଚ ତୁ ବାପାଙ୍କ ବିଶ୍ୱାସରେ ବିଷ ଦେଇଦେଲୁ।
ଆରେ ମୋ ଭୁଲ ପାଇଁ ବୋଲି ତୁ ଇସୁଟାକୁ କାହିଁ ଦୋଷ ଦଉଛୁ? ତାର ଭୁଲ ରହିଲା କୋଉଠି?
ତା ଭୁଲ ଆପଣଙ୍କୁ ଦେଖାଯିବନି ବାପା, କାହିଁକି ନା ଜ୍ୱାଇଁ କରିବାର ସିଦ୍ଧାନ୍ତ ନେଇଥିଲେ ତ। ଏଥର ଜେଲ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଆରେ ମୁଁ ଜେଲ ଯିବି, ଫାଶୀ ପାଇବି, ତଥାପି କହିବି ମୋ ଇସୁ ନିର୍ଦ୍ଦୋଷ, ସେ ଦଣ୍ଡ ନ ପାଉ।
ସେ ନିର୍ଦ୍ଦୋଷ ହେଲେ କଣ ହେଲା ବାପା, ସେ ସବୁ କାମ କରିଛି।
ହେ ଇସୁ, ହେ ଇସୁ,
ଆରେ ଏ ଜୀବନ, ଜୀବନ ପରା ମୋର ସାନ ଭାଇ, ସିଏ ମତେ ଭୁଲ ବୁଝୁଛି, ବୁଝୁ। ହେଲେ ବାପା, ଏ ଘର ଛାଡି, ମୋ ବାପା ମାଙ୍କୁ ଛାଡି ମୁଁ କୁଆଡେ ଯିବିନି ବାପା। ଯିବି, ମୁଁ ଟଙ୍କା ଯୋଗାଡ଼ କରିବାକୁ ଯିବି ବାପା। ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକିଦେବି, ହେଲେ ମୋ ବାପାକୁ ମୁଁ ଋଣମୁକ୍ତ କରିବି।
ହେ ଇସୁ, ନାଇଁ ରେ ବାବା, ନାଇଁ। ଆରେ ଆମ ଭୁଲ ପାଇଁ ଜୀବନ ତତେ ଦୋଷ ଦଉଛି, ତୁ କହିଲୁ ବାବା। ଆରେ ବାପା ମା ହିସାବରେ ଆମେ ଏସବୁ ଦେଖି ଶୁଣି ଚୁପ୍ ରହିବା କେମିତି? ବରଂ ଭଲ ହବ, ଭଲ ହବ ତୁ ଏ ଘର ଛାଡି ଚାଲିଯା, ଚାଲିଯା ତୁ। ତତେ ତ ବଡ ରାଣ।
ଶେଷ ତ ତୁ ରାଣ ପକାଇଦେଲୁ। ଆଲୋ, ଏତେ ଦିନ ହେଲା ଏ ଘରଟାକୁ ମୁଁ ମୋ ନିଜର କରିଛି, ଏତେ ଶୀଘ୍ର କଣ ସମ୍ପର୍କଟା ତୁଟିଯିବ?
ଚାଲିଯା ରେ ପାଗଳା, ଚାଲିଯା।
ନାଇଁ ବୋଉ ନାଇଁ। ଆରେ ଏ ଜୀବନ, ବରଂ ତୁ ମତେ ଧକ୍କା ମାରି ଏ ଘରୁ ବାହାର କରିଦେ।
ଖାଲି ଧକ୍କା ନୁହଁ ବେ, ଦରକାର ପଡ଼ିଲେ ମୁଁ ତତେ ଜୋତାରେ ପିଟି ପିଟି ଘରୁ ବାହାର କରିଦେବି।
ଏ ଜୀବନ, ଆରେ ତୁ କାହାକୁ କଣ କହି ଯାଉଛୁ? ଏ ପାଗଳା, ମନେ ପକେଇଲୁ, ମନେ ପକେଇଲୁ ତୋର ସେଇ ପିଲାଦିନର କଥା। ସ୍କୁଲରୁ ଫେରିଲା ବେଳେ ଯେତେବେଳେ ଖେଳୁ ଖେଳୁ ଝୁଣ୍ଟି ପଡି ତୁ ନିଜକୁ ରକ୍ତାକ୍ତ କରିଦେଇଥିଲୁ, ଚାଲି ଚାଲି ତୁ ଘରକୁ ଆସି ପାରୁନଥିଲୁ। ଏଇ ଇସୁ, ସେତେବେଳେ ଏଇ ଇସୁ ତା କାନ୍ଧରେ ତତେ କାନ୍ଧେଇକି ଘର ପର୍ଯ୍ୟନ୍ତ ଆଣିଥିଲା। ଆରେ ଆଜି ତାକୁ ତୁ ଯାହା ପାରି ତାହା କହି ଯାଉଛୁ କେମିତି ରେ? ଆରେ ସିଏ ପରା ତୋ ବଡ ଭାଇ, ତାକୁ ତୋ ମନ ଇଚ୍ଛା ଯାହା ନାହିଁ ତାହା କହି ଯାଉଛୁ କେମିତି?
ଏ ବୋଉ, କାହିଁକି ତୁ ସେ ପାପ କଥା ଗୁଡାକ ମନେ ପକାଇଛୁ କହିଲୁ? ଆଲୋ, ତା ମନରେ ପରା ଅବିଶ୍ୱାସର ମଞ୍ଜି ଗୁଡାକ ବୁଣି ହେଇଯାଇଛି। ସେ ଭାଇ ଶବ୍ଦର ଅର୍ଥ ବୁଝିଛି, ଭ ମାନେ ଭଗାରୀ, ଇ ମାନେ ଈର୍ଷା।
ବେ ଭାଇ ମାନେ ତୁ କଣ ବୁଝୁଛୁ ଶୁଣେ?
ଭା ମାନେ ଭାଇ, ଭା ମାନେ ଭାତ, ଇ ମାନେ ଈଶ୍ୱର। ଭାଇ ଭାତ ଦିଏ, ବଢେଇ କଳେଇ ବଡ ମଣିଷ କରେ। ଆଉ ଈଶ୍ୱର, ଈଶ୍ୱରକୁ ସମସ୍ତେ ଗାଳି ଦିଅନ୍ତି, ଅଭିମାନ କରନ୍ତି, ହେଲେ ଈଶ୍ୱର ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହେଁ।
ଏ ତ ମଙ୍ଗଳ ଚିନ୍ତା କରିବା ଆମର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛେ ଘର ଛାଡି ଚାଲିଯା, ଆବେ ଚାଲିଯା।
ଆରେ ଏ ଜୀବନ, ତୁ ଆଜି ସିନା ମତେ ଭୁଲ ବୁଝି ଏ ଘରୁ ବାହାର କରିଦଉଛୁ, ହେଲେ ଦିନ ଆସିବରେ ଜୀବନ, ତୁ ତ ଭୁଲ ନିଶ୍ଚୟ ବୁଝିପାରିବୁ।
ଯେତେ ଯାହା କହିଲେ ବି ତୁ ଏ ଘରେ ରହିପାରିବୁନି। ଆରେ ଘର ଛାଡି ଚାଲିଯା, ବାହାର ଯା ଘରୁ।
ସେଦିନ କାଉ ବସାରେ କୋଇଲି ଛୁଆଟା ବେଶ ହସ ଖୁସିରେ ରହୁଥିଲା। ମା କୁଆଟା ଆହାର ଆଣି କାଉ ଛୁଆ ଆଉ କୋଇଲି ଛୁଆକୁ ବେଶ ଆନନ୍ଦରେ ଖୁଆଇ ଦେଉଥିଲା। ହେଲେ ଦିନେ ମା କୁଆଟା ଆହାର ସଂଗ୍ରହ କରିବାକୁ ଗଲା ଯେ ଆଉ ଫେରିଲାନି। ଦିନ ଯାଇ ରାତି ହେଲା, ନିର୍ଦ୍ଦୟ ବତାସଟା ବସାଟାକୁ ଭାଙ୍ଗିଦେଲା। ହେଲେ କାଉ ଛୁଆଟା କୋଇଲି ଛୁଆକୁ କହିଲା, ତୁ ଚକ୍ରାନ୍ତ କରି ଆମର ଏ ବସାଟାକୁ ଭାଙ୍ଗି ଦେଇଛୁ, ମୋ ମାକୁ ତୁ ମାରି ଦେଇଛୁ। କାମୁଡି କାମୁଡି ତାକୁ ରକ୍ତାକ୍ତ କରିଦେଲା। ବିଚରା ବିଚରା କୋଇଲି ଛୁଆଟା କେତେ କାକୁତି ମିନତି ହେଲା, ଭାଇ କୁଆଟା କିଛି ଶୁଣିଲାନି, କିଛି ଶୁଣିଲାନି। ସେ ସମସ୍ତେ କ୍ଷତାକ୍ତ କୋଇଲି ଛୁଆଟାକୁ କହିଲେ। କ୍ଷତାକ୍ତ କୋଇଲି ଛୁଆଟା ବଡ ହେଇଗଲା ପରେ ମା କୁଆଟାକୁ ଭୁଲିଗଲା। ଆରେ ଆଜି ଏ ଘର ଛାଡି ମୁଁ କଣ ଆଉ କୋଉଠିକି ଚାଲିଗଲେ ସମ୍ପର୍କଟା କଣ ତୁଟିଯିବ? ଆରେ ତୋ ସହିତ, ମୋ ବାପାଙ୍କ ସହିତ, ମୋ ବୋଉ ସହିତ ମୋର ପରା ଗୁପ୍ତ ସମ୍ପର୍କ।
ଇସୁ,
ସମୟଟା ଟାଣି ନେଲା ଆପଣାର ରେଖା, ଆଉ ପଥେ।
ତୋ ସାଥିରେ ହବ ନାହିଁ ଦେଖା। ସମୟଟା ଟାଣି ନେଲା ଆପଣାର ରେଖା, ଆଉ ବୋଧେ ତୋ ସାଥିରେ ହବ ନାହିଁ ଦେଖା। ଯୋଉଠି ଥିଲେ ଯେମିତି ଥିଲେ।